ଏକ ବଡ଼ ଖବର ଆସୁଛି ବର୍ତ୍ତମାନ ସମୟରେ। ଜାମ୍ମୁ କାଶ୍ମୀରରେ ଏକ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ହୋଇଛି ଆଉ ଯେଉଁଥିରେ 5 ଜଣ ଯବାନ ଶହୀଦ ହୋଇଥିବାର ଖବର ଆସୁଛି। ସୁରକ୍ଷାକର୍ମୀ ଆତଙ୍କବାଦୀଙ୍କ ଭିତରେ ଏବେ ବି ପ୍ରବଳ ଗୁଳି ବିନିମୟ ଜାରି ରହିଛି। ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଛି। ଘଟଣାସ୍ଥଳରୁ ପିସ୍ତଲ, ଗ୍ରେନେଡ୍ ସବୁ ଜବତ କରାଯାଉଛି। 5 ଜଣ ସୁରକ୍ଷାକର୍ମୀଙ୍କର ଜୀବନ ଯାଇଛି। ଜଣେ ସୁରକ୍ଷାକର୍ମୀ ବର୍ତ୍ତମାନ ସୁଦ୍ଧା ଆହତ ହୋଇଥିବାର ଖବର ବି ଆସୁଛି। ଅନନ୍ତନାଗ ପରେ ବାନ୍ଦିପୁରାରେ ଏନକାଉଣ୍ଟର ଆରମ୍ଭ ହୋଇଛି। ସୁରକ୍ଷାକର୍ମୀଙ୍କ ପକ୍ଷରୁ ଆତଙ୍କବାଦୀଙ୍କର ଆକ୍ରମଣର କଡ଼ା ଜବାବ ଦିଆଯାଉଛି ଆଉ ଜଙ୍ଗଲ ଭିତରେ 3ରୁ 4 ଜଣ ଆତଙ୍କବାଦୀ ଲୁଚି ରହି ଗୁଳି ଚଳାଉଥିବାର ଖବର ଆସୁଛି। 5 ଜଣ ଯବାନ ସୁରକ୍ଷାକର୍ମୀ ଶହୀଦ ହୋଇଛନ୍ତି। ପୁରା ଅଞ୍ଚଳକୁ ଘେରାବନ୍ଦୀ କରି ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ କରାଯାଉଛି। 3ରୁ 4 ଆତଙ୍କବାଦୀ ଜଙ୍ଗଲ ଭିତରେ ଲୁଚି ରହିଥିବାର ଖବର ଆସୁଛି। ବର୍ତ୍ତମାନ ସମୟରେ ପୁଞ୍ଚ ସେକ୍ଟରରେ ହେଇଛି ଏ ଆକ୍ରମଣ ଏବଂ ପ୍ରତି ଆତଙ୍କବାଦୀକୁ ଶେଷ କରିବା ପାଇଁ ବଡ଼ ଅପରେସନ ଆରମ୍ଭ ହୋଇଛି ଯବାନଙ୍କ ପକ୍ଷରୁ। 4 ଜଣ ଯବାନ, ଜଣେ ଜେସିଓ ବୋଲି ଜଣାପଡ଼ିଛି। ଜଙ୍ଗଲ ଭିତରେ 3ରୁ 4 ଆତଙ୍କବାଦୀ ଲୁଚି ରହି ଅନ୍ଧାଧୁନ ଗୁଳିମାଡ଼ କରୁଛନ୍ତି।